ନମସ୍କାର, ମୁଁ ଲିପିକା ରାଉଳ, ବସ୍ତା ବ୍ଲକର ମହିଳା ସଭାପତି, ବରୁଣଗଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ। ପବିତ୍ର ସ୍ବାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ସମସ୍ତ କର୍ମକର୍ତ୍ତା, ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଛୋଟ ପିଲାଙ୍କଠୁ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଏ ହାର୍ଦ୍ଦିକ ବୈପ୍ଳବିକ ଅଭିନନ୍ଦନ ଅଗଷ୍ଟ 15 ପାଇଁ। ଅଗଷ୍ଟ 15 ତାରିଖ 1947 ମସିହା ଆମ ଭାରତ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତା ଆମକୁ ଯେଉଁ ମହାନ ପୁରୁଷମାନେ ଦେଇଥିଲେ, ସେମାନଙ୍କର ସ୍ମରଣ ନିମନ୍ତେ ଆମେ ଏଇ ଅଗଷ୍ଟ 15ରେ ତାଙ୍କ ବିଷୟରେ ସ୍ମୃତିଚାରଣ କରିବା ହିଁ ଆଜିକା ଦିନରେ ମହାନତା ଓ ପବିତ୍ରତା ଓ ଶହୀଦମାନଙ୍କର ଗୁଣଗାଥା କରିବା ହିଁ ଆମ ମହାନ କର୍ତ୍ତବ୍ୟ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଜାତିକୁ, ଏ ଦେଶକୁ, ଏ ରାଜ୍ୟକୁ ଆଗେଇ ନେବାର ଆଦର୍ଶ ହିଁ ରହିବ ଆଜି ଏଇ ଅଗଷ୍ଟ 15 ବା ଏଇ ସ୍ବାଧୀନତା ଦିବସ ଉପଲକ୍ଷେ। କେତେ କେତେ ବୀର ଯୋଦ୍ଧା, କେତେ କେତେ ବୀର ପୁରୁଷ, କେତେ କେତେ ମହିଷୀ, କେତେ କେତେ ମହାନ ନାରୀ ଏ ଜାତି ପାଇଁ, ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଶାସନ କବଳରୁ ଭାରତ ବର୍ଷକୁ ସ୍ୱାଧୀନତାର ଯେଉଁ ଆସ୍ୱାଦନ ଚଖେଇଥିଲେ, ସେଇ ମହାନ ପୁରୁଷ ମହିଷୀମାନଙ୍କର ଗୁଣଗାଥା, ଯଶ, କୀର୍ତ୍ତି, ଗର୍ବ, ଗାରିମା ଆଜି ବଖାଣିବା ବା ତାଙ୍କୁ ଆମେ ସ୍ମରଣ କରିବା, ଏହା ହିଁ ହେଉଛି ଆମର ଏ ସ୍ୱାଧୀନତା ଦିବସର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଦେଶ ସ୍ୱାଧୀନ ହୋଇଛି, ଆମେ ସ୍ୱାଧୀନ, ନିଜକୁ ନିଜ କହିହେଉଛୁ ଆମେ ସ୍ୱାଧୀନ ଦେଶର ନାଗରିକ ବୋଲି। କିନ୍ତୁ କେଉଁଥିରେ ସ୍ୱାଧୀନ, କ'ଣ ପାଇଁ ସ୍ୱାଧୀନ? ଯେଉଁ ସ୍ୱାଧୀନତା ପାଇଁ ଏତେ ତ୍ୟାଗ ଥିଲା, ଯେଉଁ ସ୍ୱାଧୀନତା ପାଇଁ ଏତେ ବଳିଦାନ ଥିଲା, ଯେଉଁ ସ୍ୱାଧୀନତା ପାଇଁ ଏତେ ସଂଘର୍ଷ ଥିଲା, ଏତେ ଯୁଦ୍ଧ ଥିଲା, ଏଇ ସ୍ୱାଧୀନତାର କେତେ ଯେ ଆମେ ଉପକୃତ, ତାହାରି ବିଷୟରେ ଆମେ ନିଜେ ନିଜେ ଉପଲବ୍ଧି କରିବା, ସେଇଟା ହିଁ ବଡ଼ କଥା। ଦେଶ ସ୍ୱାଧୀନ ହୋଇଛି ସମସ୍ତ ଆନନ୍ଦ ଉଲ୍ଲାସରେ, କିନ୍ତୁ ସେଇ ସ୍ୱାଧୀନତା ଠିକ ଭାବରେ ଆମେ ପାଇପାରୁନୁ ବୋଲି ଆମର ମନେ ହୁଏ। ଦେଶ ଯେତେ ଆଗଉଛି, ଯେତେ ଉନ୍ନତି କରୁଛି, ବୈଜ୍ଞାନିକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁଥିରେ ଦେଶ ଆଗଉଛି, କିନ୍ତୁ ରହିଯାଉଛି ମଝିରେ ଟିକେ ମନରେ ଆବିଳତା। ଯେତେ ମାତ୍ରାରେ ଆଗେଇଛୁ, ସେତେ ମାତ୍ରାରେ ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ସେତିକି ମାତ୍ରାରେ ଆମେ ଖୁସି ହେଇପାରୁନାହିଁ। କାହିଁକି ନା ଦେଶର ଯେଉଁ ପ୍ରକାର ଆମର ସବୁ ଅହିଂସା, ଯେଉଁ ଅନୀତି, ଯେଉଁ ଅତ୍ୟାଚାର, ଯେଉଁ ଦୁଷ୍କର୍ମ, ଯେଉଁ ଦଳିତ ପ୍ରଥା ସବୁ ରହିଛି, ଯେଉଁ ପ୍ରକାର ସ୍ୱାଧୀନତା ପାଇବା କଥା, ସମସ୍ତଙ୍କର ସମସ୍ତ ହକ୍ ଜାହିର କରିବା କଥା, ସେଇ ହକ୍ ହିଁ ଆମେ ପାଇପାରୁନୁ। ଭାରତ ଏକ ସାର୍ବଭୌମ ହିନ୍ଦୁ ରାଷ୍ଟ୍ର। ଏଠି ସର୍ବ ଜାତିକୁ, ସର୍ବଧର୍ମକୁ, ସର୍ବବର୍ଣ୍ଣକୁ ସମ୍ମାନ ଦିଆହେଇଛି। ବିଭିନ୍ନ ଭାଷାର ଲୋକ, ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ ରହିଛନ୍ତି। ସମସ୍ତଙ୍କର ଚିହ୍ନ ଆମେ ଭାରତୀୟ। ଆମ ଦେହରେ ଗୋଟିଏ ରକ୍ତ ପ୍ରବାହିତ ହେବା ଉଚିତ। ଆମ ଚିନ୍ତା, ଚେତନା, ଭାବନା ସମସ୍ତଙ୍କର ଆଦର୍ଶତା ଅନୁପ୍ରାଣିତ ହେବା ଉଚିତ। ଯେଉଁ ଦେଶ ପାଇଁ, ଯେଉଁ ଜାତି ପାଇଁ, ଯେଉଁ ଦେଶର ଉନ୍ନତି ପାଇଁ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ବାଜିରାଉତ ଭଳି ଛୋଟ ପିଲା, ସିଏ ବି ତା ଜୀବନକୁ ଉତ୍ସର୍ଗ କରିଥିଲା। ଆଉ ତା ସହିତ ଆମେ ଧର୍ମପଦ କଥା କହିବା, ଗୋଟେ ମନ୍ଦିରରେ ଚୁଳି ମାରିକି ସିଏ ସଂସ୍କୃତିର ଗୋଟେ ଉଦାହରଣ ରହିଥିଲେ। ଆଉ ତାଙ୍କ ପାଇଁ ବକ୍ସି ଜଗବନ୍ଧୁ, ଆମର ଯେତେ ଯେତେ ବାଘା ଯତୀନ, ଯେତେ ଯେତେ ଅଛନ୍ତି ସବୁ ଦେଶପ୍ରେମୀ ବିପ୍ଳବୀ ନେତା, ସମସ୍ତଙ୍କ କଥା ବଖାଣିଲେ ସରିବନି। ବିଶେଷ ଭାବରେ ଆମର ଆନ୍ତର୍ଜାତୀୟ ସ୍ତରରେ ବା ଆମର ଦେଶ ସ୍ତରରେ, ରାଜ୍ୟ ସ୍ତରରେ ଯେଉଁ ନେତାମାନେ ଆମକୁ ଏ ବଳିଦାନ ଦେଇଛନ୍ତି, ତାଙ୍କରି କଥାରେ ଆମେ ଆଦର୍ଶରେ ଅନୁପ୍ରାଣିତ ହେବା। ପରମ ପୂଜ୍ୟ ମହାତ୍ମା ଗାନ୍ଧୀ, ଫାଦର ଅଫ ନେସନ, ଯିଏକି ଆମକୁ ସ୍ୱାଧୀନତାର ଅହିଂସା ମନ୍ତ୍ରରେ ବାନ୍ଧି ରଖିଥିଲେ, ଯିଏ କହୁଥିଲେ କର ବା ମର, ଡୁ ଅର ଡାଏ, ତାଙ୍କ ନୀତିକୁ ଆମେ ପାଳନ କରିଛୁ। ଆମର ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ କହୁଥିଲେ ମତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କ ନୀତିରେ ଆମେ ଆଦର୍ଶରେ ଅନୁପ୍ରାଣିତ ହୋଇଛୁ। ଆଉ ତାଙ୍କ ସହିତ ଲାଲ ବାଲ ପାଲ, ସବୁ କେତେ କେତେ ବଡ଼ ବଡ଼ ନେତା ରହିଥିଲେ, ଯେଉଁମାନେ କି ତାଙ୍କର ଶହୀଦ ରାଜଗୁରୁ, ବୀର ଲକ୍ଷ୍ମଣ ରାୟ, ଭଗତ ସିଂ, ସୁରେନ୍ଦ୍ର ସାଏ, ଏମାନେ ସବୁ କେତେ କେତେ ବଡ଼ ବଡ଼ ଲୋକ ରହିଛନ୍ତି, ଯାହାଙ୍କ ବଳିଦାନରେ ଆଜି ଦେଶ ସ୍ୱାଧୀନ ହେଇଥିଲା। ସେଇ ଏକତା ସୂତ୍ରରେ ବନ୍ଧା ହୋଇ ଆମେ ସମସ୍ତେ ନିଜକୁ ଭାରତୀୟ କହିବା ଭଳି କାମ କରିବୁ। ଆମେ ଆଜି ଏହି ତ୍ରିରଙ୍ଗା ପତାକା ତଳେ ସମସ୍ତେ ଶପଥ ପାଠ କରିବୁ। ନିଶ୍ଚିତ ଏ ପତାକାର ମାନ, ସମ୍ମାନ, ଗର୍ବ, ଗୌରବକୁ ନିଶ୍ଚିତ ବଜାଇ ରଖିବୁ। ସମସ୍ତଙ୍କ ପାଇଁ ଆଜିର ଏଇ ପବିତ୍ର ଦିନରେ ଏତିକି ହିଁ ଆଶା କରିବି। ସେଇ ମହାନ ମୁନିଗଣ ମନୀଷୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଜାତିକୁ, ଏ ଦେଶକୁ, ଏ ଧର୍ମକୁ ଆଗେଇ ନିଅନ୍ତୁ। ଏଇ ଭାବନା ସମସ୍ତଙ୍କ ମନରେ ଉଜ୍ଜୀବିତ ହଉ। ମୁଁ ଏତିକି କହି ମୋର ଆଜିକାର ଏଇ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ସମ୍ମାନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଧନ୍ୟବାଦ।